ଆନ୍ଦୋଳନରତ ଡାକ୍ତରଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଆନ୍ଦୋଳନରେ ସାମିଲ ଥିବା ଡାକ୍ତରଙ୍କ ଦରମା କଟାଯିବ। ଏହା ସହିତ ଠିକାରେ ଥିବା ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସେମାନଙ୍କୁ ବରଖାସ୍ତ କରାଯିବ। ନୋଟିସ୍ ଦିଆଯିବା ପରେ ଏହି ଠିକା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ବରଖାସ୍ତ କରାଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଏନେଇ ସବୁ ମେଡିକାଲ କଲେଜର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାରଙ୍କ ଅନୁରୋଧ ସତ୍ତ୍ୱେ ଦ୍ୱିତୀୟ ଦିନରେ ଜାରି ରହିଛି ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ। ସାରା ରାଜ୍ୟରେ କାର୍ଯ୍ୟବନ୍ଦ କରିଛନ୍ତି ଓମ୍ସା ଡାକ୍ତର। 10 ଦଫା ଦାବି ନେଇ ଡାକ୍ତରମାନେ କାମ ବନ୍ଦ କରିଛନ୍ତି। ଉପକୂଳରୁ ଉପାନ୍ତ ସବୁଠି ସମାନ ଅବସ୍ଥା। କଟକ, ଭୁବନେଶ୍ୱର ସମେତ ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ, କନ୍ଧମାଳ ସବୁଠି ଡାକ୍ତର ଆନ୍ଦୋଳନ ପାଇଁ ପ୍ରଭାବିତ ହୋଇଛି ରୋଗୀ ସେବା। ଏବେ ରାଜ୍ୟ ସରକାର ଆନ୍ଦୋଳନରତ ଡାକ୍ତରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହେଉଥିବାରୁ ସରକାରଙ୍କ ଏ କଡ଼ା ପଦକ୍ଷେପ କୁହାଯାଇପାରେ ଏବଂ ଏସ୍ମା ଲାଗୁଥିବା ବେଳେ ସେବା ବର୍ଜନ ନିୟମ ବିରୋଧୀ ଏକଥା କୁହାଯାଇଛି ଏବଂ ଆକୁ ନେଇକି ସରକାରଙ୍କ ଗୋଟିଏ କଡ଼ା ଆଭିମୁଖ୍ୟ ଆମେ ଦେଖିବାକୁ ପାଉଛେ। କଡ଼ା କାର୍ଯ୍ୟାନୁଷ୍ଠାନ ଆନ୍ଦୋଳନରତ ଡାକ୍ତରଙ୍କ ବିରୁଦ୍ଧରେ ଏବଂ ଦରମା ବନ୍ଦ ସହିତ ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ଏଠି ବରଖାସ୍ତ କରାଯିବ, ଏ ପ୍ରକାର ନିର୍ଦ୍ଦେଶ ରହୁଛି ଏବଂ କାର୍ଯ୍ୟରେ ଯୋଗ ନଦେଲେ ନିୟମିତ ଡାକ୍ତରଙ୍କ ଦରମା ବନ୍ଦ, ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଯେଉଁଭଳି ଭାବେ ଆମେ ଦେଖୁଛେ କିଭଳି ଭାବରେ ସାରା ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବି ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆଜି ଆନ୍ଦୋଳନର ଦ୍ୱିତୀୟ ଦିନ ଥିଲା ଏବଂ ସବୁଠି ଆମେ ଦେଖୁଥିଲେ କିଭଳି ଭାବରେ ରୋଗୀ ସେବା ବ୍ୟାହତ ହୋଇଥିଲା ଏବଂ କେମିତି ରୋଗୀ ହନ୍ତସନ୍ତ ହେଉଥିଲେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ। ଏ ପ୍ରକାର ଚିତ୍ର ଆମେ ଉପକୂଳ ରୂପାନ୍ତ ଦେଖିବାକୁ ପାଉଥିଲେ ଏବଂ ୟାରି ଭିତରେ ସରକାରଙ୍କ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସି ପହଞ୍ଚୁଛି। ଆନ୍ଦୋଳନରତ ଡାକ୍ତରଙ୍କ ବିରୁଦ୍ଧରେ ଇଏ ସରକାରଙ୍କ ଗୋଟିଏ କଡ଼ା କାର୍ଯ୍ୟାନୁଷ୍ଠାନ।